15 ତାରିଖରେ ଖୋଲିବ ଦକ୍ଷିଣେଶ୍ୱର କାଳୀ ମନ୍ଦିର। କେନ୍ଦ୍ର ସରକାରଙ୍କ ଗାଇଡଲାଇନ୍ ଅନୁସାରେ 8 ତାରିଖରୁ ଅନ୍ୟ ରାଜ୍ୟରେ ମନ୍ଦିର ଖୋଲିଥିଲେ ମଧ୍ୟ ପଶ୍ଚିମବଙ୍ଗ ସ୍ଥିତିକୁ ଆଖି ଆଗରେ ରଖି ମନ୍ଦିର କର୍ତ୍ତୃପକ୍ଷ ଏଭଳି ନିଷ୍ପତ୍ତି ନେଇଥିଲେ। ଭକ୍ତମାନେ ମନ୍ଦିର ଦ୍ୱାର ନିକଟରୁ ଠାକୁରଙ୍କୁ ପ୍ରଣାମ ଜଣାଇ ଫେରି ଯାଉଛନ୍ତି। ତେବେ 15 ତାରିଖଠାରୁ ସାମାଜିକ ଦୂରତା ମାନି ଭକ୍ତମାନେ ମାଙ୍କ ଦର୍ଶନ କରିପାରିବେ। ଏବେ ମନ୍ଦିରକୁ ସାନିଟାଇଜ କରାଯାଉଛି।
ভালো লাগছে না কি আমি এতদিন থেকে আমি ভেবেছিলাম কি মন্দিরটা খুলবে, আজকে আমি প্রথম দিন পুজো দেবো, লেকিন দেখছি কি বন্ধ আছে। যায় যে এরকম সবাই লকডাউন চালাচ্ছে, এটা ঠিক আছে, খুললে তখন দেখা যাবে।
माँ के पास में प्रार्थना यही करें कि ये जो कोरोना नाम की बीमारी आज 3 महीने से अशांति फैला रखी है, ये लोगों को कम से कम इससे निदान पाने का रास्ता निकाले और माँ आप ही के द्वार में आके सब कोई प्रार्थना करेंगे तो ये कोरोना रोग भागेगा, कोरोना रोग भागेगा। जय बजरंगबली।
ଆମେ ଉପସ୍ଥିତ ଅଛୁ ମା ଭବତାରିଣୀ ଦକ୍ଷିଣେଶ୍ୱର ମନ୍ଦିର ସମ୍ମୁଖରେ। ଆମେ ଦେଖିବାକୁ ପାଉଛନ୍ତି ଯେ ମନ୍ଦିରର ମୁଖ୍ୟ ଫାଟକ ବର୍ତ୍ତମାନ ବନ୍ଦ ରହିଛି ଏବଂ ବହୁ ଭକ୍ତ ଆସୁଛନ୍ତି ଏବଂ ସେମାନେ ମନ୍ଦିର ବାହାରୁ ଶ୍ରଦ୍ଧା ଜଣାଇ ମାଆଙ୍କୁ ପ୍ରାର୍ଥନା କରି ଫେରି ଯାଉଛନ୍ତି। ଅନେକ ଆଶା କରନ୍ଥିଲେ ଯେ ଆସନ୍ତା 8 ତାରିଖ ଦିନ ମନ୍ଦିର ଖୋଲିବ, କିନ୍ତୁ ମନ୍ଦିର କର୍ତ୍ତୃପକ୍ଷ ଏବଂ ରାଜ୍ୟ ସରକାରଙ୍କ ସିଦ୍ଧାନ୍ତ ଅନୁସାରେ ଏହା 15 ତାରିଖ ଠାକୁ ପରିବର୍ତ୍ତନ କରାଯାଇଛି। ଏବଂ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ନିଜେ ଘୋଷଣା କରିଛନ୍ତି ଯେ ବର୍ତ୍ତମାନ ପରିସ୍ଥିତିରେ ଧର୍ମୀୟ ସ୍ଥଳୀଗୁଡ଼ିକ ମଧ୍ୟ କଠୋର ପଦକ୍ଷେପ ଗ୍ରହଣ କରିବାକୁ ହେବ ଏବଂ ସରକାରଙ୍କ ଏବଂ କେନ୍ଦ୍ର ସରକାରଙ୍କ ବିଧି ନିଷେଧକୁ ମାନିବାକୁ ହେବ। କୌଣସି ପ୍ରକାର ବ୍ୟତିକ୍ରମ ଯେପରି ସୃଷ୍ଟି ନ ହୁଏ ସେଥିପାଇଁ ଜିଲ୍ଲା ପ୍ରଶାସକମାନଙ୍କୁ ସେ ନିର୍ଦ୍ଦେଶ ଦେଇଛନ୍ତି। କୋଲକାତାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସମରଜିତ ସାହଙ୍କ ସହ ପ୍ରମୋଦ ମହାନ୍ତି, କଳିଙ୍ଗ ଟିଭି।